ଶବରୀ ଜମିଦାରଙ୍କ କାମରେ ଯାଉଥିଲା। ହଠାତ୍ ମେଘ ବର୍ଷିବାକୁ ଆରମ୍ଭ କଲା ଓ ସନ୍ଧ୍ୟା ମଧ୍ୟ ହେବାକୁ ଗଲା। ସେ ଭାବିଲା, ବରଂ ଯେଉଁଠି ହେଉ ପଛେ ରହିଯିବା ତା ପାଇଁ ଭଲ। ବିଜୁଳି ଆଲୁଅରେ ସେ ଦେଖିଲା, ଅଦୂରରେ କେତୋଟି ଖପରୁଲି ଘର। ଏଣୁ ସେ ଶୀଘ୍ର ଯାଇ ସେଠାରେ ପହଞ୍ଚି କବାଟ ବାଡ଼େଇଲା। ସଙ୍ଗେ ସଙ୍ଗେ ଜଣେ ବୁଢ଼ା ଛୋଟ ଲଣ୍ଠନଟିଏ ଧରି ଆସି କବାଟ ଫିଟାଇଲା। ତାର ଗୋଟିଏ ଗୋଡ଼ ଛୋଟା। ସେ କହିଲା, ଭିତରକୁ ଆସ। ବର୍ଷାରେ ଆଉ ଯାଇନା ତ? ଏହି ଅନ୍ଧାର ବର୍ଷା ରାତିରେ ତୁମେ କୁଆଡ଼େ ଯାଉଥିଲ? ଶବରୀ କହିଲା, ମୁଁ ସର୍ବେଶ୍ୱରପୁର ଜମିଦାରଙ୍କ ପ୍ରହରୀ। ଜମିଦାରଙ୍କ ସାନ ପୁଅ ପାଇଁ ତାଙ୍କ ମାମୁଁ ଘରୁ ଗୋଟିଏ ବିଲେଇ ଛୁଆ ଆଣିବାକୁ ଯାଉଥିଲି। ନୂଆ ପ୍ରକାରର ବିଲେଇ। ଛୋଟବାବୁ ଜିଦ୍ ଧରିଛନ୍ତି ଯେ ବିଲେଇ ଛୁଆ ନ ଆଣିଲେ ସେ ମୋଟେ ଖାଇବେ ନାହିଁ। ଜମିଦାର ତାଙ୍କ ସାନ ପୁଅକୁ ବହୁତ ଭଲ ପାଉଥିଲେ। ତେଣୁ ସେ ଯାହା ଚାହିଁବେ ସଙ୍ଗେ ସଙ୍ଗେ ତାଙ୍କ ଇଚ୍ଛା ପୂର୍ଣ୍ଣ ହୁଏ। ସେଇଥିପାଇଁ ମୁଁ ଯାଉଥିଲି। ଏକଥା ଶୁଣି ସେ ବୁଢ଼ା ହସି ହସି କହିଲା, ତୁମର ବୟସ ହୁଏତ 25 ହୋଇନାହିଁ। ତୁମେ ସିନା ଖଣ୍ଡା ଓ ଢାଲ ଧରି ରାଜ୍ୟ ରକ୍ଷା କରନ୍ତ, ମାତ୍ର ତା ବଦଳରେ ତୁମେ ବିଲେଇ ଛୁଆ ଆଣିବାକୁ ଯାଉଛ। ନିଜର ଦେଶ ଓ ରାଜ୍ୟ ରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏସବୁ ଭୁଲିଯାଇ ତୁମେ ଏଇସବୁ କାମ କରୁଛ। ବୁଢ଼ାଙ୍କର ଏପରି ତୀବ୍ର କଥା ଶୁଣି ଶବରୀର ମନ ହଠାତ୍ ବହୁତ ଖରାପ ହୋଇଗଲା। ତାପରେ ସେ ବୁଢ଼ା ତା ପିଠି ଥାପୁଡ଼େଇ ସ୍ନେହରେ କହିଲା, ଠିକ୍ ଅଛି, କିନ୍ତୁ ମାସକ ପୂର୍ବରୁ ଆମ ରାଜ୍ୟରେ କ'ଣ ସବୁ ଘଟିଯାଇଛି ତୁମେ ସେ ବିଷୟରେ କିଛି ଜାଣିଛ କି? ତାଙ୍କ କଥା ଶୁଣି ଶବରୀ କହିଲା, ଜଣେ ରାଜା ସମୁଦ୍ର ଭିତରକୁ ଯାଇଥିଲେ, ମାତ୍ର ସେଠାରେ ଡଙ୍ଗା ବୁଡ଼ିଯାଇ ରାଜା ମରିଗଲେ। ବୁଢ଼ା କହିଲେ, ଆଚ୍ଛା, ତେବେ ତୁମେ ଏହାଠାରୁ ଅଧିକ ଆଉ କିଛି ବି ଖବର ପାଇନାହଁ। ତେବେ ଶୁଣ, ଅଳକାନନ୍ଦା ହେଉଛନ୍ତି ସେ ରାଜାଙ୍କର ଏକମାତ୍ର କନ୍ୟା। ସେ ଯାହାକୁ ବିବାହ କରିବେ କେବଳ ସେ ହିଁ ଏହି ରାଜ୍ୟର ରାଜା ହେବେ। ରାଜକୁମାରୀ ଘୋଷଣା କଲେ ଯେ ତାଙ୍କର ତିନୋଟି ପ୍ରଶ୍ନର ଉତ୍ତର ଯିଏ ଠିକ୍ ଭାବରେ ଦେବ, ସେ ହିଁ କେବଳ ତାକୁ ବିବାହ କରିବେ। ଆଉ ଯଦି ଉତ୍ତର ଦେଇ ନ ପାରିବ, ତେବେ ତାକୁ କୁମ୍ଭୀର ମୁହଁକୁ ପକାଇ ଦିଆଯିବ। ଶବରୀ ପଚାରିଲା, ଏସବୁ କଥା ଆପଣ କିପରି ଜାଣିଲେ? ମୁଁ ରାଜାଙ୍କର ଦେହରକ୍ଷୀ ଭାବରେ 15 ବର୍ଷ କାମ କରିଛି। ଥରେ ରଥରେ ରାଜା ଯିବାବେଳେ ରଥ ଦୁର୍ଘଟଣାର ସମ୍ମୁଖୀନ ହେବାବେଳେ ମୁଁ ରାଜାଙ୍କୁ ରକ୍ଷା କରିବାକୁ ଯାଇ ପାଦଟିଏ ହରାଇଛି। ଏ ସ୍ଥାନ ମୋର ନିଜ ସ୍ଥାନ। ତେଣୁ ଏଠାରେ ରହି ମୁଁ ମୋର ଶେଷ ଦିନଗୁଡ଼ିକ ବିତାଉଛି। ଏହାଛଡ଼ା ମୋର ଜଣେ ଅନ୍ତରଙ୍ଗ ବ୍ୟକ୍ତିଠାରୁ ମୁଁ ରାଜାଙ୍କ ଅନ୍ତଃପୁରର ଖବର ପାଏ। ତୁମେ ଏହି ବିଲେଇ ଛୁଆ କଥା ବାଦ ଦେଇ ରାଜଧାନୀ ଫେରିଯାଅ। ରାଜକୁମାରୀଙ୍କର ଏହି ଖରାପ ଅଭ୍ୟାସ ବନ୍ଦ କରିବାକୁ ଚେଷ୍ଟା କର। କାରଣ ତାଙ୍କର ଏହି କ୍ରୂର ବ୍ୟବହାର ବନ୍ଦ ନ କଲେ ସେଥିରେ କେତେ ଲୋକ ଯେ ବଳି ପଡ଼ି ଚାଲିଥିବେ କୁହ। ଏସବୁ ତୁମେ ଯଦି ବନ୍ଦ କରିପାରିବ, ତେବେ ଜଣାପଡ଼ିବ ଯେ ତୁମେ ତୁମର ମାନବ ଧର୍ମ ପ୍ରକୃତରେ ରଖିପାରିଛ। ଏହାପରେ ସେ ଶବରୀ ତଳକୁ ମଥା ପୋତି କିଛି ସମୟ ଭାବିବା ପରେ କହିଲା, ଠିକ୍ ଅଛି, ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ରାଜଧାନୀକୁ ଯିବି। ସାବାସ ବେଟା। ଏତିକି କହି ବୁଢ଼ା ତାକୁ ସ୍ନେହାଶୀର୍ବାଦ ଦେଲେ। ପରଦିନ ହିଁ ଶବରୀ ଯାଇ ସିଧା ରାଜଧାନୀରେ ପହଞ୍ଚିଲା। ତାପରେ ଅନ୍ତଃପୁରକୁ ଯାଇ ସେ କହିଲା, ମୁଁ ରାଜକୁମାରୀଙ୍କର ପ୍ରଶ୍ନର ଉତ୍ତର ଦେବି। ରାଜକୁମାରୀଙ୍କ ପରିଚାରିକା କହିଲା, ନ କହିପାରିଲେ ଦଶା କ'ଣ ହେବ ଜାଣିଛ ତ? ଶବରୀ ନିର୍ଭୟରେ କହିଲା, ମୃତ୍ୟୁ। କୁମ୍ଭୀର ମୁହଁରେ ଯିବି, ଏଇ ତ? ତାପରେ ଦୁଇଜଣ ଦାସୀ ତାର ଆଖିରେ ପଟି ବାନ୍ଧି ତାକୁ ନେଇ ଅନ୍ତଃପୁରରେ ଛାଡ଼ିଲେ ଓ ପଟି ଖୋଲିଦେଲେ। ଶବରୀ ଦେଖିଲା, ସମ୍ମୁଖରେ ସିଂହାସନରେ ଆସୀନା ରାଜକୁମାରୀ ଅଳକାନନ୍ଦା। ସେ ଅତି ସୁନ୍ଦରୀ ଥିଲେ, କିନ୍ତୁ ତାଙ୍କ ଚେହେରା ଚିନ୍ତା ଦୁଃଖରେ ଭରା ଥିଲା। ମନେ ହେଉଥିଲା ଯେପରି ସେ ଅତ୍ୟନ୍ତ ବିବଶ ହୋଇ ବାଧ୍ୟରେ ପଡ଼ି ଏସବୁ କାର୍ଯ୍ୟ କରୁଛନ୍ତି। ରାଜକୁମାରୀ ପଚାରିଲେ, ଆକାଶଠାରୁ ବଳି ବଡ଼ କିଏ? ଲହୁଣୀରୁ ବଳି କୋମଳ କ'ଣ? ସମୁଦ୍ରରୁ ବଳି ଗଭୀର କ'ଣ? ଏବେ ଏକ ଉତ୍ତର କୁହ, ଯାହାକି ଏହି ତିନୋଟି ପ୍ରଶ୍ନର ଉତ୍ତର ହୋଇଥିବ। ଶବରୀ ତତ୍କ୍ଷଣାତ୍ ଉତ୍ତର ଦେଲା, ସ୍ତ୍ରୀର ହୃଦୟ। କିନ୍ତୁ ତଥାପି ମଧ୍ୟ ଆପଣ ଜଣେ ସ୍ତ୍ରୀ ଲୋକ ହୋଇ ଏ ପ୍ରଶ୍ନ ପଚାରୁଛନ୍ତି ଓ ସେଥିଲାଗି ଦାରୁଣ ଦଣ୍ଡ ବି ରଖିଛନ୍ତି। କେବେ କେଉଁ ଭାବୁକ ବା ଚିନ୍ତାଶୀଳ ବ୍ୟକ୍ତି ଏସବୁ ଆରମ୍ଭ କରିଥିଲେ ଓ ଉତ୍ତର ମଧ୍ୟ ଲେଖିଦେଇଥିଲେ। କିନ୍ତୁ ଏପରି ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଆପଣ ନିଜ ଜୀବନକୁ ବ୍ୟର୍ଥ ଓ ନଷ୍ଟ କରିବା ସଙ୍ଗେ ସଙ୍ଗେ ନିରୀହ ପ୍ରାଣୀ ହତ୍ୟା କାହିଁକି କରୁଛନ୍ତି? ଅଳକାନନ୍ଦା ଚିନ୍ତିତ ହୋଇ କହିଲେ, ମୁଁ ଯଦି ସ୍ୱାଧୀନ ହୋଇଥାନ୍ତି, ତେବେ ମୁଁ ତୁମକୁ ଏ ପ୍ରଶ୍ନ ଆଦୌ କେବେ ବି କରିନଥାନ୍ତି। ଜଣେ ଦୁଷ୍ଟ ଲୋକ ମୋ ଦ୍ୱାରା ଏ ପ୍ରଶ୍ନ କରାଉଛି। ଯାହା ଉତ୍ତର ଦେଲେ ବି ସେ ନେଇ ଉକ୍ତ ବ୍ୟକ୍ତିକୁ କୁମ୍ଭୀର ମୁହଁରେ ଦେଉଛି। ତମେ ବୋଧହୁଏ ଜାଣ ନାହିଁ ଯେ ମୁଁ ମୋ ମନ ଭିତରେ ଏପରି ଦୁଷ୍କର୍ମ ପାଇଁ କେତେ ଯେ କଷ୍ଟ ପାଉଛି। କିନ୍ତୁ ମୁଁ ବା ଏବେ କ'ଣ କରିବି? ମୋର ବିବଶତା ଉପରେ ସେ ଦୁଷ୍ଟ ଲାଭ ଉଠାଉଛି। ଶବରୀ କହିଲା, ସେ ଯେତେ ବଳବାନ ହେଲେ ମଧ୍ୟ ଏବେ ହିଁ ମୁଁ ତାକୁ ମାରି ଦେଇପାରେ। ରାଜକୁମାରୀ କହିଲେ, ତମେ ତ ଉଭୟ ବୀର ଓ ବିବେକୀ ବୋଲି ମନେ ହେଉଛି। ମାତ୍ର ତାକୁ ମାରିବା ପାଇଁ ବହୁତ ବିଳମ୍ବ ମଧ୍ୟ ହୋଇଗଲାଣି। ଏବେ ତ ମାତ୍ର ଗୋଟିଏ ଦିନ ହାତରେ ଅଛି। ତାପରେ ସେ ଓ ତାଙ୍କ ପିତା କି ଭୟଙ୍କର ବିପତ୍ତିରେ ପଡ଼ିଛନ୍ତି। ସେ ହିଁ କଥା ସବୁ ସେ ଶବରୀକୁ କହିଲେ। ସେ ଘଟଣାଟି ଏହି ପ୍ରକାରର। ମାସେ ପୂର୍ବରୁ ଅଳକାନନ୍ଦା ତାଙ୍କ ପିତାଙ୍କ ସହିତ ନୌକା ବିହାର କରିବାକୁ ଯାଇଥିଲେ। ସେତେବେଳେ ସେନାପତି ବୀରବର୍ମା ମଧ୍ୟ ତାଙ୍କ ସହିତ ଥିଲେ। ସେମାନେ ସମୁଦ୍ର ଭିତରକୁ ବହୁଦୂର ଯିବା ପରେ ଜଣାପଡ଼ିଲା ଯେ ସେହି ନୌକାରେ ଥିବା ନାବିକମାନେ ହେଲେ ତାହାରି ଲୋକ। ସେମାନଙ୍କୁ କହି ସେ ନୌକାକୁ ଗୋଟାଏ ଦ୍ୱୀପକୁ ନେଇଯାଇ ସେଠାରେ ରାଜାଙ୍କୁ ବନ୍ଦୀ କଲା ଓ ସେଠାରୁ ଫେରିଆସି ମିଛରେ ପ୍ରଚାର କଲା ଯେ ନୌକା ବୁଡ଼ିରେ ରାଜାଙ୍କର କୌଣସି ପତ୍ତା ମିଳୁନାହିଁ। ସେ କୌଣସି ମତେ ରାଜକୁମାରୀଙ୍କୁ ବଞ୍ଚାଇ ନେଇ ଆସିଛନ୍ତି। ଏବେ ଗୋଟାଏ ଫନ୍ଦି କରି ସମସ୍ତଙ୍କୁ ସେ ପ୍ରଶ୍ନ ପଚାରି କୁମ୍ଭୀର ମୁହଁରେ ଦେଉଛି। ଶେଷକୁ ସେ କହିବ, ମୁଁ ହିଁ ପ୍ରକୃତ ଉତ୍ତର ଦେଇପାରିବି। ତାପରେ ସେ ଅଳକାନନ୍ଦାଙ୍କୁ ବିବାହ କରି ଏ ରାଜ୍ୟର ଅଧୀଶ୍ୱର ହେବ। ଲୋକମାନେ ତ ତାକୁ ହିଁ ବିଶ୍ୱାସ କରିବେ ଯେ କେବଳ ବୀରବର୍ମା ଯଥାର୍ଥ ଉତ୍ତର ଦେଇପାରିଥିବାରୁ ରାଜକୁମାରୀଙ୍କୁ ବିବାହ କରିବାର ଯୋଗ୍ୟତା କେବଳ ତାର ହିଁ ଅଛି। ଏସବୁ କହିବା ପରେ ଅଳକାନନ୍ଦା କହିଲେ, ନିଦ ନ ହେବାରୁ କାଲି ରାତିରେ ମୁଁ ବଗିଚାକୁ ଗଲି। ସେଠାରେ କିଛି କଥାବାର୍ତ୍ତା ମୁଁ ବୁଦା ପଛରେ ଥାଇ ଶୁଣିଲି। ସେନାପତି ନଗେନ୍ଦ୍ରକୁ କହିଲେ, କାଲି ସକାଳୁ ଲାଲ ପଥରର ଗୁମ୍ଫା ପାଖକୁ ଯାଅ। ତାକୁ କେବଳ କହିବ ଗ୍ରହଣଛୁଟା, ତେବେ ସେ ରାଜାଙ୍କୁ ଛାଡ଼ିଦେବ। ତାପରେ ତମେ ତାଙ୍କୁ ନୌକାରେ ବସାଇ ଆଣିବ ଓ ମଝି ସମୁଦ୍ରରେ ପକାଇଦେବ। ପଅରିଦିନ ଶୁଭଦିନ ଅଛି। ମୁଁ ମନ୍ଦିରରେ ରାଜକୁମାରୀଙ୍କୁ ସେହିଦିନ ବିବାହ କରିବି। ତାପରେ ମୁଁ ତ ରାଜା ହୋଇଯିବି। ତୁମକୁ ମନ୍ତ୍ରୀ ବା ସେନାପତି ପଦ ମୁଁ ନିଶ୍ଚୟ ଦେବି। ତାପରେ ସେ ରାଜକୁମାରୀ କହିଲେ, ସେତେବେଳେ ମୋତେ ଜଣାପଡ଼ିଲା ଯେ ସେ ଆମ ସହିତ କି କି ପ୍ରକାର ଚାଲ ଖେଳୁଛି। ରାଜାଙ୍କୁ ମଧ୍ୟ ମାରିବ ଓ ମୋତେ ମଧ୍ୟ ସେ ବିବାହ କରିବ।
ଏବେ ତୁମେ କୁହ, ମୁଁ ଏଭଳି ବିପତ୍ତିରୁ କିପରି ଉଦ୍ଧାର ପାଇବି? ସବୁ କଥା ଶୁଣିସାରି ଶବରୀ କହିଲା, ଏପରି ରାଜଦ୍ରୋହୀକୁ ମୁଁ ମୋ ଜୀବନରେ କେବେ ବି ସୁଦ୍ଧା ଦେଖିନାହିଁ। ଅଳକାନନ୍ଦା କହିଲେ, ବୀରବର୍ମା ନରରୂପୀ ଏକ ରାକ୍ଷସ। ସନ୍ଧ୍ୟା ହେଉ ହେଉ ସେ ତୁମକୁ କୁମ୍ଭୀର ମୁହଁରେ ପକାଇବାକୁ ଏଠାକୁ ଆସିବ। ମୁଁ ତାକୁ କହିବି ଯେ ମୁଁ ତୁମକୁ ଯେତେବେଳେ କହିଲି ଯେ ତୁମର ଉତ୍ତର ଠିକ୍ ନୁହେଁ, ଠିକ୍ ସେତିକି ବେଳେ ହଠାତ୍ ତୁମେ ଝରକା ବାଟେ ଡେଇଁ ଏଠାରୁ ପଳାଇଲ। ଶବରୀ ପ୍ରକୃତରେ ଝରକା ବାଟ ଦେଇ ଡେଇଁ ବଗିଚାରେ ପଡ଼ିଲା ଓ ସେଠାରୁ ସେ ସିଧା ସମୁଦ୍ର ତଟରେ ଯାଇ ହାଜର ହେଲା। ଜଣେ କେଉଟକୁ କିଛି ଟଙ୍କା ଦେଇ ସେହି ଦ୍ୱୀପରେ ସେ ଯାଇ ପହଞ୍ଚିଲା। ସେଠାରେ ସେ ପହଞ୍ଚିବା ମାତ୍ରେ ଜଣେ ନିଶୁଆ ବଡ଼ ଉଚ୍ଚା ଲୋକ ଆସି ତାକୁ କହିଲା, ତୁମେ କିଏ? କୌଣସି ଜଳଦସ୍ୟୁ ନୁହେଁ ତ? ଏଣେ ଶବରୀ ନିର୍ଭୟ ଭାବରେ କହିଲା, ଗ୍ରହଣଛୁଟା। ଏକଥା ଶୁଣି ସେ କହିଲା, କ'ଣ ହେଲା? ଏ ସଂକେତ ତ ମୁଁ ଓ ନଗେନ୍ଦ୍ର ଛଡ଼ା ଆଉ କେହି ବି ଜାଣେ ନାହିଁ। ଶବରୀ ଉଚ୍ଚସ୍ୱରରେ କହିଲା, ଏଠାକୁ ଆସିବା ବାଟରେ ମୋର ଢାଲ ଓ ତରବାରୀ ସମୁଦ୍ରରେ କୁଆଡ଼େ ଗଳି ପଡ଼ିଲା, ନହେଲେ ମୁଁ ତୋ ମୁଣ୍ଡ କାଟି ଦିଅନ୍ତି। ସେ କେବଳ ନଗେନ୍ଦ୍ର ନୁହେଁ, ନଗେନ୍ଦ୍ର ସିଂହ। ସେ ଏ ରାଜ୍ୟର ରାଜା ହେବାକୁ ଯାଉଛି। ସେ ଏକଥା ଶୁଣିଲେ ତୁମକୁ କାଟି ଏଇ ସମୁଦ୍ରରେ ଫିଙ୍ଗିଦେବ। ପହରାବାଲା ପ୍ରଶ୍ନ କଲା, ଯାହାଟା ବି କହୁଛ ଖୋଲିକରି କୁହ, କଥା କ'ଣ? ଶବରୀ କହିଲା, ତେବେ ଶୁଣ। ଶ୍ରୀ ନଗେନ୍ଦ୍ର ସିଂହ କାଲି ରାତିରେ ସେନାପତି ବୀରବର୍ମାର ଖାଦ୍ୟରେ 12 ପ୍ରକାରର ବିଷ ମିଶାଇ ଦେଇଛି। 12 ଘଣ୍ଟା ପରେ ପରିଣତି ଦେଖାଦେବ। ତାପରେ ସେ ଏଠାକୁ ଆସି ରାଜାଙ୍କୁ ନେଇ। ଏତିକି କଥା କହିବା ପରେ ସେ ପହରାବାଲା ହଠାତ୍ ବାନ୍ତି କରି ମାଟି ଉପରେ ଗଡ଼ି ପଡ଼ିଲା। ତାକୁ ଶବରୀ ଭଲ କରି ବାନ୍ଧି ଦେଇ ଅନ୍ୟ ପହରାବାଲାକୁ ଧମକ ଦେଇ ରାଜାଙ୍କୁ ମୁକ୍ତ କରି ଆଣିଲା। ଫେରିବା ବାଟରେ ହତବମ୍ବ ରାଜା ସଚେତନ ହୋଇ ପଚାରିଲେ, ତୁମେ କିପରି ଜାଣିଲ ଯେ ସେ ବୀରବର୍ମା ବୋଲି? ତାପରେ ସେ ଶବରୀ କହିଲା, ମହାରାଜ, କାଲି ମୁଁ ଅନୁମାନ କରି ଜାଣିପାରିଲି ଯେ ସେ ଏହି ଦ୍ୱୀପକୁ ନିଶ୍ଚୟ ଆସିଥିବ। ତା ଛଡ଼ା ତାକୁ ମୁଁ ସଂକେତ କହିବାରୁ ସେ କହିଲା, ମୁଁ ଓ ନଗେନ୍ଦ୍ର ଛଡ଼ା ଏକଥା ଆଉ କେହି ବି ଜାଣେ ନାହିଁ। ଏଇଥିରୁ ମୁଁ ବୁଝିଗଲି ଯେ ସେହି ବୀରବର୍ମା। ବିଷ ପ୍ରୟୋଗ କଥା ତ ମୁଁ ମିଛରେ କହିଲି। ସେ ମୋ କଥା ଭାବିବା ମାତ୍ରେ ଭୟରେ ମୂର୍ଚ୍ଛା ହୋଇଗଲା, କେବଳ ବିଷ ଖାଇଛି ବୋଲି ଭାବିବା ମାତ୍ରେ। ଏଥିଉତ୍ତାରେ ସେ ରାଜା ଶବରୀକୁ ବହୁତ ପ୍ରଶଂସା କଲେ ଓ ପରଦିନ ରାଜସଭାରେ ରାଜା କହିଲେ, ଏହି ବୀର ଯୁବକ ଶବରୀ ଯୋଗୁଁ ହିଁ ଆମ ରାଜ୍ୟ ଉପରେ ଥିବା ଗ୍ରହଣ ଆଜି ସବୁଦିନ ଲାଗି ଛାଡ଼ିଗଲା। କେବଳ ସେ ହିଁ ରାଜକୁମାରୀଙ୍କୁ ବିବାହ କରିବେ ଓ ଏ ରାଜ୍ୟର ଭବିଷ୍ୟତ ରାଜା ହେବେ। ସଭାସଦ୍ବର୍ଗ ବହୁତ ଖୁସି ହୋଇ ରାଜାଙ୍କର ଏଭଳି ଘୋଷଣାକୁ ସମର୍ଥନ କଲେ। ଧନ୍ୟବାଦ।